ଯେତେବେଳେ ସମୟ ନିର୍ଘଣ୍ଟ ହେଇଥିଲା, ଯେତେବେଳେ ଦୁରିଆ ପାର୍ଟି ଅଫିସରୁ 4ଟା ଭିତରେ ଛାଡ଼ିବା ପାଇଁ, ବର୍ତ୍ତମାନ 5ଟା ହେଇଗଲାଣି। ଯେତେବେଳେ ଦେଖନ୍ତୁ କିଭଳି ଭାବରେ ଯେ ଭିଡ଼ ପରିଲକ୍ଷିତ ହେଉଛି। ସାଧାରଣ ଲୋକ ଯେଉଁମାନେ ଜନମାନସର ନେତା, ଯିଏକି ସାଧାରଣ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇଥିବା ନେତା, ବ୍ୟକ୍ତିଗତ ସ୍ୱାର୍ଥ ଓ ସୁଖ ସୁବିଧାରୁ ଉର୍ଦ୍ଧ୍ୱରେ ଥାଉଥିବା ନେତା, ଯିଏକି ପୂର୍ବତନ ସାଂସଦ ଯିଏକି ବୈଜୟନ୍ତ ପଣ୍ଡା, ଯିଏ କିଭଳି ଭାବରେ ଆପଣାର ଲୋକଙ୍କୁ କିଭଳି ପାଉଛନ୍ତି, ସେମାନେ ହାତ ଛଡ଼ା କରୁନାହାନ୍ତି। ଯେ ପୂର୍ବଥର ଯେଭଳି ଭାବରେ ଯେତେବେଳେ ଭୁଲ କରିଛନ୍ତି, ତାକୁ କିଭଳି ଭାବରେ ଆଉ ପୁନର୍ବାର କିଭଳି ଭାବରେ ପରିବର୍ତ୍ତନ କରିବେ, ସେଇ ନାରାରେ ସମସ୍ତେ ଯେତେବେଳେ ବିଶ୍ୱର ନେତା ଯିଏକି ନରେନ୍ଦ୍ର ମୋଦି, ଯିଏକି ତାଙ୍କର ଯାହାକି ଗ୍ୟାରେଣ୍ଟି, ଓଡ଼ିଶାର ଚର୍ଚ୍ଚିତ ସାଂସଦ ଓ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି, ବିକଶିତ କେନ୍ଦ୍ରାପଡ଼ା ଗଢ଼ିବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି, ତାକୁ କିପରି ଫଳବତୀ କରାଯିବ। ଏ ମାଟିର ବିକାଶ ପୁରୁଷ, ସୁଖ ଦୁଃଖ ସମୟରେ ସେ ଠିଆ ହେଇଥିବା ମଣିଷ, ସିଏ ହେଉଛନ୍ତି ବୈଜୟନ୍ତ ପଣ୍ଡା। ସେ ଆଜି ପରିବର୍ତ୍ତନର ନାରା ସାଧାରଣ ଲୋକଠାରୁ ଆରମ୍ଭ କରି ଦଳ ବଳ ନିର୍ବିଶେଷରେ ତାଙ୍କୁ ଯେଉଁ ସାଧାରଣ ଦୋକାନୀ ହୁଅନ୍ତୁ, ସାଧାରଣ ବର୍ଗର ଲୋକ ହୁଅନ୍ତୁ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ ନା କାହିଁକି, ସେ ଆଜି ପାଛୋଟି ନେଉଛନ୍ତି। କିଭଳି ଭାବରେ ପାଛୋଟି ନେଉଛନ୍ତି ତାହା ଆପଣ ଦେଖିପାରୁଥିବେ। ଯେତେବେଳେ ସମୟ ଦୀର୍ଘ ଥିଲା 5ଟା 5:30 ଭିତରେ ଯେତେବେଳେ ଠାକୁର ବଳଦେବଜୀଙ୍କର ଆଶୀର୍ବାଦ ନେବେ, ସେ ଆଶୀର୍ବାଦ ନେବା ପାଇଁ ଯେତେବେଳେ ବାଟରେ ଯାଉଛନ୍ତି, ସମସ୍ତଙ୍କର ସେଇ ଶୁଭ ଆଶୀର୍ବାଦ ତାଙ୍କ ପାଖରେ ଅଛି। କିଭଳି ଭାବରେ ସେ ଆଗାମୀ ନିର୍ବାଚନରେ କିଭଳି ଭାବରେ ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ, ସେ ଯେଉଁ ନାରା ଚାଲିଛି ପରିବର୍ତ୍ତନର ନାରା, ଯଦି ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା, ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି, ଯେଉଁ ମହିଳାଙ୍କର ସଶକ୍ତିକରଣ ସମୃଦ୍ଧି କରିବା ପାଇଁ ଯେଉଁ ଯୋଜନା, ତାକୁ ନେଇକରି 80 କୋଟି ଲୋକଙ୍କୁ ଯେଉଁ ମାଗଣାରେ ଆହାର ଯୋଜନା, ତାହା ଆଜି ପ୍ରତିଫଳିତ ହୋଇଛି। ଯେତେବେଳେ ଘରେ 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 ସମସ୍ତଙ୍କର ପରିବାରରେ ସେ ଗୋଟିଏ ନାରା କିଭଳି ଭାବରେ ରହିଛି, ଯାହାକୁ ନେଇକରି ଯେତେବେଳେ କୌଣସି ଜାଗାରେ ଫିଲ୍ଡ କଥା କୁହନ୍ତୁ କିମ୍ବା ରେଳ ଲାଇନ୍ର ବିକାଶ କଥା, ରେଳ ଲାଇନ୍କୁ ଆଣିବାର ଯେଉଁ ଭୂମିକା, ପ୍ରଚ୍ଛଦ ପଟରେ ଭୂମିକା କଥା କୁହନ୍ତୁ, ଇଏ ବାରମ୍ବାର ଯେତେବେଳେ ଚାଲିଥିଲା ତାହା ହିଁ ଆଜି ପ୍ରତିଫଳନ ହେଇଛି। ଯେତେବେଳେ ଲୋକମାନେ 5 ବର୍ଷ ଯେଉଁ ଭୁଲ କରିଛନ୍ତି ତାକୁ ଆଜି ପ୍ରମାଣିତ କରିଛନ୍ତି। ଯେତେବେଳେ ଦଳ ବଳ ନିର୍ବିଶେଷରେ କୁହାଯାଉଥିଲା ଲୋକମାନେ ଜନମାନସର ନେତା କିଏ, ତାହା ଆଜି ମଧ୍ୟ ପ୍ରତିଫଳିତ ହେଇଛି। ଯିଏକି ପରକୁ ଆପଣାର କରିପାରିଥିବା ଜଣେ ଦରଦୀ ମଣିଷ, ଲୋକଙ୍କର ଦୁଃଖ ସୁଖର ସହଭାଗୀ ହୋଇପାରିଥିବା ନେତା, ବ୍ୟକ୍ତିଗତ ସ୍ୱାର୍ଥ ଓ ସୁଖ ସୁବିଧାର ଉର୍ଦ୍ଧ୍ୱରେ ଥାଇ କେନ୍ଦ୍ରାପଡ଼ା ଜନତାଙ୍କ କଥା ଚିନ୍ତା କରୁଥିବା ନେତା, ପ୍ରିୟ ନେତା ହେଉଛନ୍ତି ସେଇ ହେଉଛନ୍ତି ସେ ପୂର୍ବତନ ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ଯିଏ ଲୋକସଭାରେ ପ୍ରାର୍ଥୀ ହୋଇଛନ୍ତି। ଯେତେବେଳେ ମୋଦିଙ୍କର ଯିଏକି ମୋଦି ତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛନ୍ତି, କିଭଳି ଭାବରେ କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ଯାହା ଅଧୁରା ସ୍ୱପ୍ନ ଅଛି କିଭଳି ଭାବରେ ପୂରଣ କରାଯିବ, ତାକୁ ନେଇକରି ବାରମ୍ବାର ଯେତେବେଳେ ଯାହା ସର୍ଭେରେ ରିପୋର୍ଟ ଆସିଛି ତାକୁ ନେଇକରି ସମସ୍ତେ ଯେତେବେଳେ ଆନନ୍ଦ ହେଉଥିଲେ, ତାକୁ ନେଇ ଆଜି ପ୍ରତିଫଳିତ ହୋଇଛି। ଯେତେବେଳେ ଯାହାକୁ ନେଇକରି ସମସ୍ତେ ଆଜି ଉତ୍ସବ ମୁଖର। ଯେତେ କେନ୍ଦ୍ରାପଡ଼ା ଯେତେବେଳେ ଆଜି ଦେଖିବେ ବଳଦେବଜୀଙ୍କୁ ଦର୍ଶନ ପୂର୍ବରୁ ଶହ ଶହ ଜନତା, ଶହ ଶହ ଯେଉଁମାନେ ରାଜନେତା ପାଖକୁ ଆସୁଛନ୍ତି, ସେ ଦେଖିପାରୁଛନ୍ତି କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଯେ ପାର୍ଟି ଅଫିସରୁ ହାଫ୍ କିଲୋମିଟର ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଯାହା ସମସ୍ତେ ଗୋଟିଏ ପ୍ରକାର କହୁଛନ୍ତି ଯେ ପରିବର୍ତ୍ତନର ଆହ୍ୱାନ, ପରିବର୍ତ୍ତନର ସମୟ, ପରିବର୍ତ୍ତନ ଆଭାସ ବର୍ତ୍ତମାନ ମିଳିଛି, ତାହା ବର୍ତ୍ତମାନ ସ୍ପଷ୍ଟ ଅନୁମାନ କରି ହେଉଛି। ତାହା ବର୍ତ୍ତମାନ ଏହି ଯେଉଁ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଜନମାନସର ନେତା ଯିଏକି ପରିବର୍ତ୍ତନର ଆହ୍ୱାନ ଦେଉଛନ୍ତି ସାଧାରଣ ଲୋକ, ଯିଏକି ସାଧାରଣ ଜନତା, ଯିଏ ଜନତା ହେଉଛନ୍ତି ଜନାର୍ଦ୍ଦନ, ଯିଏକି ଆଗାମୀ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକରି କିଭଳି ଭାବରେ ବୈଜୟନ୍ତ ପଣ୍ଡା ସାଧାରଣ ଜନତାଙ୍କ ସହ ସାହା ଭରସାର ନେତା, ଯାହାକି କୁହାଯାଏ ବିକାଶ ପୁରୁଷ, ସେ ବିକାଶ ପୁରୁଷକୁ ନେଇକରି ଆପଣମାନେ କିଭଳି ଭାବରେ ଦେଖୁଛନ୍ତି? ତେବେ କୁହାଯାଏ ଜନମାନସର ନେତା ବିକାଶ ପୁରୁଷ ବୈଜୟନ୍ତ ପଣ୍ଡା।